ଆମର ନିୟମ ଆଇନ ଅଛି ଆମର, ଆମେ ସେଠି ଜାଗାରେ ରହିବାର ଅଧିକାର ଅଛି। ତାହେଲେ ଆମକୁ ଦେଇକିରି ଆମକୁ ଥଇଥାନ କରିକି ତମେ ଭାଙ୍ଗିବା କଥା। ତମେ ନେଲା ଆମକୁ ଟ୍ରାନଜିଟ୍ ହାଉସରେ ରଖିଲେ, ସେ ଟ୍ରାନଜିଟ୍ ହାଉସରୁ ସେମାନେ ନେବା କଥା, ତାଙ୍କୁ ଘର ଦେଇକିରି ନେବା କଥା, ସେ ଜାଗା ବି ଭାଙ୍ଗିଦେଲ, ତାହେଲେ ଲୋକ ଯିବେ କୁଆଡ଼େ?
ଯେ ପର୍ଯ୍ୟନ୍ତ ଯାଏ ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରିଛନ୍ତି, କର୍ମସ୍ଥଳୀ ନିକଟରେ ବାସସ୍ଥାନ ଆମର ଏ ଅଧିକାର ନେଇକରି ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଆଜି ଆମେ ଏଇ ରାଜରାସ୍ତାରେ ଆନ୍ଦୋଳନ କରୁଛୁ।
ତାଙ୍କର ତ ମାନେ ଦଉଛନ୍ତି ଗୋଟେ କଥା, କରୁଛନ୍ତି ଆଉ ଗୋଟେ କଥା।
ଯେଉଁ ସହରକୁ ଗଢ଼ି ଚଳିଛନ୍ତି ସାଧାରଣ ବସ୍ତି ବାସିନ୍ଦା, ବସ୍ତିର ଆପଣ ଯେକୌଣସି ବିଲ୍ଡିଂ ଠାରୁ, ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି ଯାହାକୁ ଦେଖିବେ, ସମସ୍ତଙ୍କର ମାନେ ସାଧାରଣ ଏଇ ଶ୍ରମିକମାନେ, ଏଇମାନେ ଯାଇକି ବସ୍ତିରେ ରହୁଛନ୍ତି, ଯାଇକି କାମ କରୁଛନ୍ତି।
ରାଜଧାନୀର ନୀଳାଦ୍ରି ବିହାରର ଏ ଟ୍ରାନଜିଟ୍ ଯେଉଁ ରହିଛି ଯେଉଁ ବସ୍ତି, ସେ ବସ୍ତିକୁ କାଲି ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। ଉଚ୍ଛେଦ କରାଯିବା ପରେ ଆଜି ବସ୍ତିର ଶହ ଶହ ଯେଉଁମାନେ ଆଶ୍ରୟୀ ଥିଲେ ବସ୍ତି ବାସିନ୍ଦା, ସେମାନେ ବର୍ତ୍ତମାନ ଆସିକି ଲୋୟର ପିଏମ୍ଜିରେ ପ୍ରୋଟେଷ୍ଟ କରୁଛନ୍ତି। ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ପାଇଁ ଆପଣମାନେ ଦାବି ରଖୁଛନ୍ତି? କ'ଣ ଅସୁବିଧା ହେଇଛି ଆପଣଙ୍କର?
ଶୁଣନ୍ତୁ, ଆମେ ବସ୍ତି ବାସିନ୍ଦା ଯେହେତୁ ଆମେ ଯେଉଁ ଆମର ପେଟ ପାଟଣା ପାଇଁ ଆମେ ଯେହେତୁ ଗାଁରୁ କାମଧନ୍ଦା ନ ପାଇ ଏଠି ଆସି ବସ୍ତିରେ ରହୁଥିଲୁ। ଯେହେତୁ ବସ୍ତି ଭାଙ୍ଗିଲେ, ସେମାନେ ନେଇ ଟ୍ରାନଜିଟ୍ ହାଉସ୍ରେ ରଖିଲେ। କିନ୍ତୁ ଏବେ ଦେଖନ୍ତୁ, ଅମାନବୀୟ ଅବସ୍ଥାରେ ଲୋକଙ୍କୁ ଥଇଥାନ ନ କରି, ଆମର ଅଧିକାର ଅଛି, ବସ୍ତି ବାସିନ୍ଦାଙ୍କର କର୍ମସ୍ଥଳୀ ନିକଟରେ ବାସସ୍ଥାନ କରିବାର ଅଧିକାର ଅଛି, ତା ନ ମାନି ଟ୍ରାନଜିଟ୍ ହାଉସ୍ରେ ଥିବା 300 ଲୋକ ପରିବାରଙ୍କୁ ଭାଙ୍ଗିକିରି ଫୋପାଡ଼ି ଦେଇଛନ୍ତି। ଛୋଟ ପିଲା ଏ ଯେଉଁ ବର୍ଷା ଢୁ ଢୁରେ ସେମାନେ ନେଇକିରି କୁଆଡ଼େ ଯିବେ? ଆମର ବସ୍ତି ସୁରକ୍ଷା ମଞ୍ଚର ଦାବି ରହୁଛି, ଯେ ପର୍ଯ୍ୟନ୍ତ ଯାଏ ବସ୍ତି ବାସିନ୍ଦାଙ୍କୁ ଥଇଥାନ ନ କରିଛନ୍ତି, କର୍ମସ୍ଥଳୀ ନିକଟରେ ବାସସ୍ଥାନ ଆମର ଏ ଅଧିକାର ନେଇକରି ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଆଜି ଆମେ ଏଇ ରାଜରାସ୍ତାରେ ଆନ୍ଦୋଳନ କରୁଛୁ। ଏବଂ ଆମର ବସ୍ତି ବାସିନ୍ଦା ଯେଉଁମାନଙ୍କୁ ଟ୍ରାନଜିଟ୍ ହାଉସ୍ରେ ଥିଲେ ତାଙ୍କୁ ତୁରନ୍ତ ଥଇଥାନ କରାଯାଉ। ଏବଂ ଏ ଯେଉଁ ସରକାର ଅମାନବୀୟ ଅବସ୍ଥାରେ ଲୋକମାନଙ୍କୁ ଫୋପାଡ଼ି ଦେଇଛନ୍ତି, ପିଲା ଛୁଆ ଧରି ସେମାନେ କୁଆଡ଼େ ଯିବେ? ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରୁ ଆମେ ଆଜି ଏଇ ରାଜରାସ୍ତାରେ ଓହ୍ଲେଇଛୁ। ସରକାରଙ୍କୁ ଆମେ ଦାବିପତ୍ର ଦେଉଛୁ, ସେମାନଙ୍କୁ ଆଗ ତୁରନ୍ତ ଥଇଥାନ କରୁ ତ ତାପରେ ସେମାନଙ୍କୁ ଉଚ୍ଛେଦ କରାଯାଉ, ଆଉ ଯେଉଁମାନେ ରହିଲେ ସମସ୍ତଙ୍କୁ ଥଇଥାନ କରାଯାଉ।
ଆମେମାନେ ସେଇ ବସ୍ତିର ନୁହଁ, ଆମେ ବସ୍ତି ସୁରକ୍ଷା ମଞ୍ଚ ବିଭିନ୍ନ ବସ୍ତିରୁ ଆମେ ସମସ୍ତେ ଆସିଛୁ ବିରୋଧ କରି ଯେ ଏଇ ବସ୍ତି ସେଇ ବସ୍ତିର ସମସ୍ୟା ନୁହେଁ, ଏ ସମସ୍ୟା ସବୁ ପ୍ରତ୍ୟେକ ବସ୍ତିର ସମସ୍ୟା। ଯେ ଯଦି ତମେମାନେ ଆମକୁ ପଟ୍ଟା ବୋଲି ଦେଇକିରି, ଆମର ନିୟମ ଆଇନ ଅଛି ଆମର, ଆମେ ସେଠି ଜାଗାରେ ରହିବାର ଅଧିକାର ଅଛି, ତାହେଲେ ଆମକୁ ଦେଇକିରି ଆମକୁ ଥଇଥାନ କରିକି ତମେ ଭାଙ୍ଗିବା କଥା। ତମେ ନେଲା ଆମକୁ ଟ୍ରାନଜିଟ୍ ହାଉସରେ ରଖିଲେ, ସେ ଟ୍ରାନଜିଟ୍ ହାଉସରୁ ସେମାନେ ନେବା କଥା, ତାଙ୍କୁ ଘର ଦେଇକିରି ନେବା କଥା, ସେ ଜାଗା ବି ଭାଙ୍ଗିଦେଲ, ତାହେଲେ ଲୋକ ଯିବେ କୁଆଡ଼େ? ବାଧ୍ୟ ହେଲୁ ଆମେ ରାଜରାସ୍ତାକୁ ଆସିବା ପାଇଁ। ଆଜି ଆମେ ରାଜରାସ୍ତାରେ ଲଢ଼େଇ କରୁଛୁ। ଆମର ଯଦି ସେ ଦାବି ପୂରଣ ନ କରିବେ, ଆଗାମୀ ଦିନରେ ଜୋର ଲଢ଼େଇ ଆମେ କରିବୁ।
ବସ୍ତି ବାସିନ୍ଦାମାନଙ୍କର ଅଧିକାର ପାଇଁ, ଆମର ନିଜର ଅଧିକାର, ମୌଳିକ ଅଧିକାର, ଯାହାକି ସରକାର କହିଥିଲେ ଆଗାମୀ ଦିନରେ, କିନ୍ତୁ ଏବେ ଆମମାନଙ୍କୁ ସେସବୁ ଦିଆଯାଏ ନାହିଁ। ଆମେ ସମୂହ ବସ୍ତି ମିଶିକିରି ଆନ୍ଦୋଳନ କରୁଛୁ ଯେ କି ପ୍ରତ୍ୟେକ ବସ୍ତି ବାସିନ୍ଦାଙ୍କୁ ସମାନ ଅଧିକାର ଦିଆଯାଉ, ତାଙ୍କୁ ବାସସ୍ଥାନ ଦିଆଯାଉ। ଘର ଭାଙ୍ଗିବା ପୂର୍ବରୁ ଆଗେ ସେମାନଙ୍କୁ ଥଇଥାନ କରାଯାଉ, ତାପରେ ଘର ଭଙ୍ଗାଯାଉ। ଏସବୁକୁ ବିରୋଧ ପାଇଁକା ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଶା ତ ରଖିଛୁ, ତଥାପି ବି ଆଶା ବି ରଖିପାରୁନୁ। କ'ଣ ପାଇଁ? ତାଙ୍କର ତ ମାନେ ଦଉଛନ୍ତି ଗୋଟେ କଥା, କରୁଛନ୍ତି ଆଉ ଗୋଟେ କଥା। ସବୁବେଳେ କହୁଛନ୍ତି ବସ୍ତି ଥଇଥାନ ପରେ ବସ୍ତି ଭାଙ୍ଗିବୁ, ଦେଖିଲା ସବୁ ବସ୍ତି ଥଇଥାନ ନ କରିକି ଆଗୁଆ ଭାଙ୍ଗୁଛନ୍ତି। ଯେ ଏଇ ଯେଉଁ ବର୍ଷା ଯେଉଁ ହେଉଛି, କେଉଁ ଭଳିଆ ବର୍ଷା ହେଉଛି ତ ଆପଣ ଜାଣୁଛନ୍ତି। ସେ ବର୍ଷା ଯଦି ବସ୍ତି ଲୋକଙ୍କୁ ଭାଙ୍ଗିକି ତାଙ୍କ ଜିନିଷପତ୍ର ଯାହା ଯାହା, ତାଙ୍କ ପିଲା ଛୁଆ କେଉଁ ଅବସ୍ଥାରେ ରହୁଥିବେ, ସରକାର କ'ଣ ଆକୁ ଦେଖାଯାଉନି ତାକୁ? ତେଣୁ ଆମେ ଚାହୁଁଛୁ ଆମ ବସ୍ତିର ଥଇଥାନ କରାଯାଉ, ତାପରେ ଭଙ୍ଗାଯାଉ। ଆମର ମୁଖ୍ୟ ଉଦ୍ଦେଶ୍ୟ ଏଇ ଗୋଟେ।
ଦାବିର ପ୍ରଥମ ବେଶ ହେଉଛି ବିନା ଥଇଥାନରେ କୌଣସି ଲୋକର ଘର ଭଙ୍ଗା ନଯାଉ। ପ୍ରଥମତଃ ବର୍ତ୍ତମାନ ଢୁ ଢୁ ବର୍ଷାରେ ଅମାନୁଷିକ ଭାବେ ପିଲା ଛୁଆଙ୍କୁ ଧରିକିରି ଲୋକ ବର୍ଷାରେ ପଡ଼ି ରହିଛନ୍ତି। ତାଙ୍କୁ ଘର ଦେବେ ବୋଲି କହିଥିଲେ, ଅଥଚ ସେଇ ରହୁଥିବା ଘରଟିକୁ ଭାଙ୍ଗି ଦେଇ ତାଙ୍କ ପିଲା ଛୁଆଙ୍କୁ ଆଜି ବର୍ଷାରେ ପକାଇ ଦେଇଛନ୍ତି। ଯେ ମଣିଷକୁ ମଣିଷ ଭଳିଆ ଦେଖୁନାହାନ୍ତି। ଯେଉଁ ବସ୍ତି ବାସିନ୍ଦାଙ୍କୁ ଆଜି ସେ ଅଧିକାରରୁ ବିଚ୍ୟୁତ କରୁଛନ୍ତି, ସେଇ ବସ୍ତି ବାସିନ୍ଦାମାନେ ହିଁ ଏ ସହରକୁ ଉଜ୍ଜଳ କରିଛନ୍ତି।
30 କି 50 ବସ୍ତି ଭାଙ୍ଗି ସାରିଲାଣି, କିନ୍ତୁ କାଲି ଆପଣ ଦେଖିବେନି ସେଠି ଯେଉଁ ପରିସ୍ଥିତି କରିଛନ୍ତି, 300ରୁ 350 ଘର ଭାଙ୍ଗିଛନ୍ତି। ଗୋଟେ ବୁଢ଼ୀ ମା ତାଙ୍କ ଗୋଡ଼ ତଳେ ପଡ଼ୁଛି, ସେ ଗୋଡ଼ ତଳେ ପଡ଼ିବା ଭିତରେ ବି ସେ କିଛି ମାନୁନାହାନ୍ତି। ଆଉ ସେ ବୁଢ଼ୀଟା ଗୋଟେ ଗୋଇଠା ମାରିଦେଲେ, ସେ ବୁଢ଼ୀ ଯାଇକି ଦୂରେଇ ଯାଇ ପଡ଼ିଲା, ତା ଅଣ୍ଟା ବି ଭାଙ୍ଗି ଯାଇଛି। ଫେରେ ବଳପୁର ଜବରଦସ୍ତ।
ଉଠେଇ ଗାଡ଼ି ଦେହରେ ଯେମିତି ଆମର ଆଳୁ ବସ୍ତା, ଯେମିତି କୋବି ବାଇଗଣ ଯେମିତି ଟ୍ରକରେ ଲୋଡ଼ କରନ୍ତି, ସେଇରକମ ଫୋପାଡ଼ୁଥାନ୍ତି। ସେମାନେ ମଣିଷ କି ପଶୁ, ଏଗୁଡ଼ା ଆଖିରେ ଆମେ ଦେଖିବା କଥା। ଦେଖି ବଡ଼ ଇଏ ଲାଗୁଛି। ଯେଉଁ ସହରକୁ ଗଢ଼ି ଚଳିଛନ୍ତି ସାଧାରଣ ବସ୍ତି ବାସିନ୍ଦା, ବସ୍ତିର ଆପଣ ଯେକୌଣସି ବିଲ୍ଡିଂ ଠାରୁ, ରେଲୱେ ଷ୍ଟେସନ ଠାରୁ ଆରମ୍ଭ କରି ଯାହାକୁ ଦେଖିବେ, ସମସ୍ତଙ୍କର ମାନେ ସାଧାରଣ ଏଇ ଶ୍ରମିକମାନେ, ଏଇମାନେ ଯାଇକି ବସ୍ତିରେ ରହୁଛନ୍ତି, ଯାଇକି କାମ କରୁଛନ୍ତି। ବାବୁ ଭାଇମାନଙ୍କର ଘରଠାରୁ ଆରମ୍ଭ କରି ପ୍ରାୟ ଆମର ସ୍ତ୍ରୀ ଲୋକଠାରୁ ଆରମ୍ଭ କରି ସମସ୍ତେ ବାବୁ ଭାଇଆ ଘରେ ବାସନ ମାଜନ୍ତି, କାମ କରନ୍ତି। ସେମାନଙ୍କର ଲୋକ ଯାଇକି ଅଫିସରେ ବସୁଛନ୍ତି। ସେଇ ଅଫିସ ବାବୁମାନେ ଆସିକି ବସ୍ତି ବାସିନ୍ଦାଙ୍କୁ ନିରାଶ୍ରୟ କରୁଛନ୍ତି, ମାରି ଦେଇକି ଜୀବନ ନହେଲେ ଫୋପାଡ଼ୁଛନ୍ତି। ବସ୍ତି ବାସିନ୍ଦାଙ୍କର ପୁଅ ଝିଅ ଅଛି, ମା ବାପ ଅଛି, ସମସ୍ତେ ଅଛନ୍ତି। ଭୁବନେଶ୍ୱରରେ ପ୍ରାୟ ବସ୍ତି ବାସିନ୍ଦାଙ୍କର ସମସ୍ତେ ଅଛନ୍ତି। କିନ୍ତୁ ଯେଉଁମାନେ ପ୍ରଶାସକ ପ୍ରଶାସନ ନାହାନ୍ତି, ସେମାନେ କେବେ ମଣିଷ ନୁହଁ, ଏଇଟା ପଶୁଠାରୁ ହୀନ, ଏତିକି କହିବା।
କାହା ସ୍ୱାର୍ଥରେ ଏମିତି ଏତେ ବଡ଼ ବଡ଼ ଉଚ୍ଛେଦ ହେଉଛି?
ସାଧାରଣ ମୁଁ ତ କହିବି, ମୁଁ ଯେତିକି ଶୁଣିଲି ମେ ଫେୟାର ହୋଟେଲ ହେବ, କିନ୍ତୁ ହୋଟେଲ ବାହାନା କରି ରାସ୍ତା ଯିବା କଥା, ତମେ ରାସ୍ତା ଦିଅ। ସେଠି 100 ଫୁଟ ରାସ୍ତା ଅଛି, 100 ଫୁଟ ତମର ବଢ଼େଇବା କଥା, ଆହୁରି 50 ଫୁଟ ବଢ଼େଇ ପାରିଥାନ୍ତ। କିନ୍ତୁ ବଢ଼େଇବା ଜାଗାରେ ପୁରା ସବୁଯାକ ବସ୍ତି ଗୁଣ୍ଡ କରିଦେଲେ। ପୁରା ଆପଣଙ୍କର ସେଠି 400 ଘର ଭାଙ୍ଗିଛି। ମାନେ ଏଇଠୁ ଆପଣ ବିଶ୍ୱାସ କରିବେ ନାହିଁ, ରେଲୱେ ଷ୍ଟେସନ ଠାରୁ ଆହୁରି ଅଧିକ ଚଉଡ଼ାରେ ଏମିତି ଭାଙ୍ଗି ପୁରା ପଦା କରିଦେଇଛନ୍ତି। ମାନେ ଏମିତି ଅମାନୁଷିକ ଏମାନେ। ପୁଲିସ ଠାରୁ ପ୍ରଶାସନକୁ ଆମେ ଧିକ୍କାର କରୁଛୁ, ଧିକ୍କାର ସତ ଧିକ୍କାର କରୁଛୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବସ୍ତି ଥଇଥାନ ଯେଉଁ ମଞ୍ଚ ଆଜି ପ୍ରୋଟେଷ୍ଟ କରୁଛି, ତ ତାଙ୍କର ସେଇ ଦାବି ରହୁଛି ଯେ ସାଧାରଣ ଲୋକଙ୍କ ସ୍ୱାର୍ଥରେ ଉଚ୍ଛେଦ ହେଉନି, ଏହା କୌଣସି ପ୍ରତିପତ୍ତିଶାଳୀଙ୍କ ଉଚ୍ଛେଦ ଉଦ୍ଦେଶ୍ୟରେ ବା ତାଙ୍କ ସ୍ୱାର୍ଥରେ ଉଚ୍ଛେଦ ହେଉଛି, ଯାହାକି ରାଜରାସ୍ତାରେ ସେମାନେ ଆଜି ବିପନ୍ନ ଅବସ୍ଥାରେ ଦିନ କାଟୁଛନ୍ତି। ତେଣୁ ସେମାନେ ନ୍ୟାୟ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବିପତ୍ର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ବିଚାର କରି ସେମାନଙ୍କୁ ନ୍ୟାୟ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ବିଶ୍ୱ ସର୍କାର ନ୍ୟୁଜ୍।